ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ଆନ୍ତରିକ ଯଥାମାନ୍ୟ ନିବେଦନ କରୁଛି ଏବଂ ଶୁଣାଇ ଦେଉଛି ଏକ ସୁନ୍ଦର ଲୋକକଥା, ସୁନ୍ଦର ଲୋକ କାହାଣୀ, କାଶତଣ୍ଡିର ଇତିବୃତ୍ତ। ବର୍ତ୍ତମାନ ତ ଶରତ କାଳ, ତେଣୁ କାଶତଣ୍ଡି ନଦୀ ପଠାମାନଙ୍କରେ କି ସୁନ୍ଦର ବର୍ଣ୍ଣାଳୀରେ ବର୍ଣ୍ଣାୟିତା ଦେଖୁଛନ୍ତି, ମନ ପ୍ରଫୁଲ୍ଲିତ ହୋଇଯାଏ କାଶତଣ୍ଡିର ରୂପ ମାଧୁର୍ଯ୍ୟରେ। ତେବେ ସେଇ କାଶତଣ୍ଡିର ଇତିବୃତ୍ତ ଶୁଣିବା ହେବେ। ଖୁବ୍ ସୁନ୍ଦରୀ ଝିଅଟି, ନାଁ ତାର କାଶତଣ୍ଡି। ରୂପରେ ଗୁଣରେ କୋଉଥିରେ ତା ସହିତ କେହି ସମାନ ହେବ ନାହିଁ। କିନ୍ତୁ ଦଳିତ ଶ୍ରେଣୀର ଝିଅଟିଏ, ନୀଚ ଜାତିର ଝିଅଟି, ସବୁଦିନ ନଦୀ କୂଳକୁ ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ସକାଳେ ଏବଂ ସଞ୍ଜେ ଆସେ ସବୁଦିନ। ଦିନକର କଥା, ଜଣେ ରାଜକୁମାର ସେଇ ବାଟ ଦେଇ ଯାଉଛନ୍ତି। ନଦୀ କୂଳରେ ଦେଖିଲେ ଅସାମାନ୍ୟ ସୁନ୍ଦରୀ ଝିଅଟିଏ ବୁଲୁଛି। ଆହା, କି ରୂପ ମାଧୁରୀ! ଝିଅଟିକୁ ଦେଖି ରାଜକୁମାର ଲୁବ୍ଧ ପ୍ରଲୁବ୍ଧ ବିମୁଗ୍ଧ ହୋଇଗଲେ ଏବଂ ସେଇ ସୁନ୍ଦରୀକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ନିକଟକୁ ଯାଇ ଝିଅଟିର ପରିଚୟ ଜିଜ୍ଞାସା କଲେ। ଝିଅଟି ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ନିଜର ପରିଚୟ ପ୍ରଦାନ କଲା। ରାଜକୁମାର ଏହା ଶୁଣି ସେ କହିଲେ, ଯାହା ବି ହେଉ, ତୁମର ଗୁଣ ରୂପରେ ମୁଁ ମୁଗ୍ଧ, ତୁମକୁ ମୁଁ ବିବାହ କରିବାକୁ ଚାହେଁ। କାଶତଣ୍ଡି ମଧ୍ୟ ପ୍ରତିବାଦ କଲା ନାହିଁ ରାଜକୁମାରଙ୍କୁ ବିବାହ କରିବା ପାଇଁ। ତାପରେ ପରସ୍ପର ସ୍ନେହବନ୍ଧନରେ ଆବଦ୍ଧ ହୋଇଗଲେ। ତାପରଠାରୁ ପ୍ରତିଦିନ ତ କାଶତଣ୍ଡି ଆସେ ନଦୀ କୂଳକୁ ବୁଲିବା ପାଇଁ। ରାଜକୁମାର ମଧ୍ୟ ସେ ତାପରଠାରୁ ସବୁଦିନ କାଶତଣ୍ଡିକୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ, ଆଳାପ କରିବା ପାଇଁ, କଥାବାର୍ତ୍ତା ହେବା ପାଇଁ, କାଶତଣ୍ଡି ସହିତ ଏକାନ୍ତରେ ବସିବା ପାଇଁ ଆସନ୍ତି। ଦିନକର କଥା, ରାଜକୁମାରଙ୍କର ଏତାଦୃଶ ଘଟଣା ଜଣେ ବ୍ୟକ୍ତି ଲକ୍ଷ୍ୟ କଲା ଏବଂ ସେ ରାଜାଙ୍କୁ ଯାଇକି ଖବର ଦେଇଦେଲା। ଯେ ଖବର ଦେଲା ଯେ ମଣିମା, ରାଜକୁମାର ଗୋଟେ ନୀଚ ଜାତିର ଝିଅ ସହିତ କଥା ହେଉଛନ୍ତି, ବିବାହ ପାଇଁ କଥା ଦେଉଛନ୍ତି, ଏକଥା ମୁଁ ଶୁଣିକି ଆସିଲି। ରାଜା ଶୁଣି ଭାରି ରାଗିଗଲେ, କ୍ରୋଧ ପ୍ରକାଶ କଲେ, କ୍ଷୁବ୍ଧ ହୋଇଗଲେ। କ'ଣ ହେଲା? ଗୋଟେ ନୀଚ ଦଳିତ ଶ୍ରେଣୀର ଝିଅଟିଏ ମୋର ପୁଅକୁ ବାହା ହେବାକୁ କହୁଛି? ଆଚ୍ଛା ଠିକ ଅଛି, ସିଏ ପୁଣି ସାଧାରଣ ଝିଅଟିଏ, ଦଳିତ ସମ୍ପ୍ରଦାୟର ଝିଅଟିଏ, ନୀଚ ଜାତିର ଝିଅଟିଏ ପୁଣି ରାଜରାଣୀ ହେବ? କଦାପି ହେବ ନାହିଁ, ଅସମ୍ଭବ। ଏହା ମୁଁ ପୂରଣ କରିବା ପାଇଁ ଦେବୁ ନାହିଁ। କ'ଣ କଲେ ନା ରାଜା ସୈନ୍ୟ ସାମନ୍ତ ମନ୍ତ୍ରୀ ପାରିଷଦ ଧରି ସେଇ ନଦୀ କୂଳକୁ ଗଲେ। ଦେଖିଲେ ରାଜପୁତ୍ର, ନିଜର ପୁତ୍ର ଏବଂ ସେଇ ଝିଅଟି କାଶତଣ୍ଡି ସେ ବସିଛନ୍ତି ଏକାନ୍ତରେ ଅତି ଘନିଷ୍ଠ ଭାବରେ। ରାଜା ଯାଇକି ସୈନ୍ୟ ସାମନ୍ତଙ୍କ ସହିତ ସେଠିକୁ ଗଲେ, ନିଜ ପୁତ୍ରକୁ ଟାଣି ଆଣିଲେ ଏବଂ ସଙ୍ଗେ ସଙ୍ଗେ କାଶତଣ୍ଡିକୁ ମନ୍ତ୍ରୀ ପାରିଷଦ ସୈନ୍ୟ ସାମନ୍ତଙ୍କ ମାଧ୍ୟମରେ ଜୀବନ୍ତ କବର ଦେଇଦେଲେ। ଯେତେବେଳେ କବର ଦିଆ ହେଉଛି, କାଶତଣ୍ଡି ଆଖିରୁ ଲୁହ ଝରାଇ କହିଛି, ହେ ମୋର ପ୍ରାଣପ୍ରିୟ, ଆମ ପ୍ରେମ କେତେବେଳେ ହେଇକି ନ୍ୟୁନ ହେଇଯିବ ନାହିଁ। ଏହା ହେଉଛି ଶାଶ୍ୱତ ଦିବ୍ୟ ପ୍ରେମ। ପ୍ରତିଦିନ ତୁମେ ମନ ଦୁଃଖ କର ନାହିଁ। ପ୍ରତିଦିନ ମୁଁ ତମକୁ ଦେଖିବା ପାଇଁ ନଦୀ କୂଳକୁ, ନଦୀ ପଠାକୁ ଆସିବି ଏବଂ ପ୍ରତିବର୍ଷ ଶରତ କାଳରେ, ପ୍ରତିବର୍ଷ ଶରତ କାଳରେ ତୁମକୁ ଦେଖିବା ପାଇଁ ମୁଁ ନଦୀ ପଠାକୁ ଆସିବି। ଆଦୌ ମନ ଦୁଃଖ କର ନାହିଁ। ରାଜପୁଅ ମଧ୍ୟ କହିଲା, ତୁମେ ସିନା ମରିଗଲ, ତୁମେ ସିନା ଜୀବନ ହରେଇ ଦେଲ, କିନ୍ତୁ ମୁଁ ମଧ୍ୟ ଜୀବନ ହାରିଦେବି, ତମ ବିଚ୍ଛେଦରେ ରହିପାରିବି ନାହିଁ। କାରଣ ମୁଁ ମଧ୍ୟ ତୁମେ ଯେତେବେଳେ କାଶତଣ୍ଡି ହେଇକି ଫୁଲ ହେଇକି ଫୁଟିଯିବ ନଦୀ ପଠାରେ, ମୁଁ ମଧ୍ୟ ତୁମ ଉପରେ ତୁମ ସ୍ମୃତିରେ ଜଳ ଢାଳିଦେବି, ଲୁହ ଗଳେଇ ଦେବି। ଇଏ ହେଉଛି ଆମର ପ୍ରେମ କାହାଣୀ ହେଇକି ସବୁଦିନ ଜୀବନ୍ତ ହେଇକି ରହିବ। ଇଏ ହେଉଛି କାଶତଣ୍ଡିର ଇତିବୃତ୍ତ। ସେଇଥିପାଇଁ ତ ଲୋକ କଥା ଅଛି, ପ୍ରତିବର୍ଷ ଶରତ କାଳରେ କାଶତଣ୍ଡି ନଦୀ ପଠା ମାନଙ୍କରେ ଧବଳ ବର୍ଣ୍ଣ ହୋଇ ଫୁଟିଯାଏ, କାଶତଣ୍ଡି ଫୁଲର ବର୍ଣ୍ଣାଳୀରେ ନଦୀ ପଠା ବର୍ଣ୍ଣାୟିତା ହୋଇଯାଏ ଏବଂ ଯେତେବେଳେ ଶରତ କାଳ ଅତିକ୍ରମ ହୋଇଯାଏ, କାଶତଣ୍ଡି ମଉଳିଯାଏ। ପୁନର୍ବାର ପରବର୍ଷ ଶରତ ଋତୁରେ ପୁଣି କାଶତଣ୍ଡି ନଦୀ ପଠାକୁ ଆସେ।
ଏହିଭଳି ଭାବରେ କାଶତଣ୍ଡି ଏବଂ ରାଜକୁମାରଙ୍କର ଏହି ଇତିବୃତ୍ତ। କାଶତଣ୍ଡି ଏହିଭଳି ଭାବରେ ତାର ଜୀବନକୁ ସମର୍ପି କରିଦେଇଛି ରାଜକୁମାରଙ୍କ ସହିତ। ରାଜକୁମାର ମଧ୍ୟ ବର୍ଷା ହୋଇ କାଶତଣ୍ଡି ଉପରେ ଜଳ ଢାଳନ୍ତି, ଆଖିର ଲୋତକ ଗଡ଼ଉଥାନ୍ତି। ଏଇ କାହାଣୀଟା ଏଇଭଳି ଭାବରେ ଜୀବନ୍ତ ରହିଛି ଲୋକକଥା। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।